ଡିସେମ୍ବର ୧୩ ଶନିବାର ଦିନ ଏହାର ସମସ୍ତ ଅପରେସନ ଏରିଆରେ ଚତୁର୍ଥ ଜାତୀୟ ଲୋକ ଅଦାଲତ ଏବଂ ସମାଧାନ ଶିବିର ଆୟୋଜନ କରିବା ପାଇଁ ଯାଉଛି। ଅନଧିକୃତ ବିଦ୍ୟୁତ ବ୍ୟବହାର ଏବଂ ବିଦ୍ୟୁତ ଚୋରି ସମ୍ପର୍କିତ ମାମଲାର ଶୀଘ୍ର ସମାଧାନ ପାଇଁ ଏହି ଲୋକ ଅଦାଲତ ଟିପିସିଓଡିଏଲ୍ର ସମସ୍ତ ଡିଭିଜନ, ସବ୍ ଡିଭିଜନ ଏବଂ ସେକ୍ସନ ଅଫିସରେ ଆୟୋଜନ ହେବ। ଏହା ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି।
ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ବଡ଼ ଖବର ଆପଣଙ୍କୁ ସାମାନ୍ୟ ଡରେଇ ପାରେ, କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ବ୍ୟକ୍ତି ଜଣଙ୍କ ପ୍ରତ୍ୟେକ ଜିନିଷରେ ଯେତେବେଳେ କ୍ୟାନ୍ସର ଖୋଜୁଛନ୍ତି କିମ୍ବା କ୍ୟାନ୍ସରର ରିପୋର୍ଟ ଦେଉଛନ୍ତି, ତାହେଲେ ଆମେ ଖାଇବୁ କ'ଣ? ଏ ପ୍ରସଙ୍ଗରେ ମଧ୍ୟ ଅନେକ ଲୋକ ଆଲୋଚନା କରିବା ଆରମ୍ଭ କଲେଣି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱର ଯେକୌଣସି ସ୍ଥାନରେ ଆମେ ଯଦି ଦେଖିବା, ଅଣ୍ଡାକୁ ବହୁତ ବ୍ୟବହାର କରାଯାଏ। ଆପଣ ଦେଖିବେ ଯେ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଅଣ୍ଡା ତରକାରୀ ଖାଇଦେବେ, ପଖାଳ ସହିତ ଅଣ୍ଡା ଭୁଜିଆ ଖାଇଦେବେ। ଅଣ୍ଡା ହେଉଛି ସବୁଠାରୁ ସହଜ ଖାଇବା ଆଉ ଭଲ ପ୍ରୋଟିନ୍ ଥିବା ଖାଇବା ବୋଲି କୁହାଯାଏ। କିନ୍ତୁ ଭାରତରେ ଏବେ ଏତେ ଅପମିଶ୍ରିତ ଜିନିଷ ମିଳିବା ଆରମ୍ଭ ହେଲାଣି, ଯାହା ଆପଣଙ୍କୁ ଭୟଭୀତ କରେଇବ। ସେଇଥିପାଇଁ କ୍ୟାନ୍ସର ହସ୍ପିଟାଲ ଆଗରେ ଶହ ଶହ ହଜାର ହଜାର ଲୋକଙ୍କର ଭିଡ଼, ଯେଉଁମାନେ ଆଜି ଭାବୁଛନ୍ତି ଯେ ଆମକୁ କିଛି ହବାର ନାହିଁ, ଜୀବନର ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବିପଦ ତାଙ୍କ ଜୀବନକୁ ଆସିପାରେ। କିଛି ଦିନ ପୂର୍ବରୁ ଅଣ୍ଡାକୁ ନେଇକରି ଏକ ରିସର୍ଚ୍ଚ ଭାରତରେ କରାଗଲା। ଗୋଟିଏ ଏଗ୍ କାଉଣ୍ଟରରୁ ଯେଉଁ ବ୍ରାଉନ୍ ଏଗ୍ ଗୁଡ଼ିକ ମିଳୁଛି, ସେଇ ଏଗ୍କୁ ନେଇକରି ଗୋଟିଏ ରିସର୍ଚ୍ଚ କରାଗଲା ଯେ ଏଥିରେ କ'ଣ ରହିଛି। ଯେତେବେଳେ ପ୍ରାୟ 200ରୁ ଅଧିକ ଅଣ୍ଡାକୁ ସେମାନେ ଗବେଷଣାଗାରକୁ ନେଲେ ଆଉ ଦେଖିଲେ ଯେ ସେଥିରେ ନ୍ୟୁଟ୍ରୋଫ୍ୟୁରାନ୍ ଏବଂ ନାଇଟ୍ରୋ ଇମିଡାଜୋଲ, ଏ ଦୁଇଟି ନାଁଟିକୁ ମନେ ରଖନ୍ତୁ ଯେ detected traces of nitrofuran and nitro imidazole, ଏ ଦୁଇଟି କେମିକାଲକୁ ଅଣ୍ଡା ଭିତରୁ ପାଇଲେ। ଏବଂ ତାପରେ ଅଣ୍ଡା ସିଝେଇବା ପରେ ମଧ୍ୟ, ଅଣ୍ଡା ସିଝି ସାରିବା ପରେ ଯେଉଁ ଅଣ୍ଡାର ୟେଲୋ ପର୍ସନ ରହିଛି, ହ୍ୱାଇଟ୍ ପର୍ସନରେ ଏତେ ସେ କେମିକାଲ ନଥିଲା, କିନ୍ତୁ ଯେଉଁ ୟେଲୋ ପର୍ସନ ବା ଯେଉଁ କେଶର ରହିଛି, ସେଇ କେଶରରେ ନାଇଟ୍ରୋଫ୍ୟୁରାନ୍ ଏବଂ ନାଇଟ୍ରୋ ଇମିଡାଜୋଲ ସେମାନେ ପାଇଲେ। ଏହା ହେଉଛି ଜିନୋଟକ୍ସିକ୍। ଜିନୋଟକ୍ସିକ୍ର ଅର୍ଥ ହେଉଛି ଏହା ଆମ ଶରୀରର ଡିଏନ୍ଏରେ ମିଶିବା ପରେ ଏହା ଶରୀରରେ ଥିବା କିଛି ସେଲ୍କୁ ବଢ଼େଇ ଦିଏ। ଫଳରେ ଶରୀରରେ କିଛି ସେଲ୍ ବଡ଼ ହୋଇ ଭବିଷ୍ୟତରେ ଏହା କ୍ୟାନ୍ସରରେ ପରିଣତ ହୋଇପାରେ। ଅଣ୍ଡା ବି ଯେତେବେଳେ ଖାଉଛନ୍ତି, ଯେଉଁ ହ୍ୱାଇଟ୍ ଅଣ୍ଡା ଆସୁଛି ସେଇଟା ଖାଆନ୍ତୁ, କିମ୍ବା ଅଣ୍ଡା ଯଦି ବ୍ୟବହାର କରୁଛନ୍ତି କମ୍ ବ୍ୟବହାର କରନ୍ତୁ ଏବଂ ଅଣ୍ଡାର ହ୍ୱାଇଟ୍ ପର୍ସନକୁ ଖାଆନ୍ତୁ ଏବଂ ଯେଉଁ ୟେଲୋ ବା କେଶର ଅଂଶକୁ ଛାଡ଼ି ଦିଅନ୍ତୁ ବୋଲି ଅନେକ ଡାକ୍ତର କହିବା ଆରମ୍ଭ କଲେଣି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।